ପରେ।
ବରସି ଯା।
ଆରେ ରୁହ, ଆରେ ଛୋଟ ଗଡ଼ିଆଟା ଧରା ପଡ଼ିବନି ବୋଲି ଏଠି ଜାଲ ଟଣା ଚାଲିଛି ଆମର। ଦେଖିବା, ଦେଖିଆ, ଦେଖିଆ, ଦେଖିଆ। Oh my God!
ପାରୁଥିବେ, ଏ ମାଛର ମୁଣ୍ଡ ଲିପା ଦେ, ମୁଣ୍ଡ ସହିତ ସମାନ।
ଦେଖିଆ ତ, କେତେ ବଡ ମାଛଟା। ତା ପାଟି ଦେଖ।
ପ୍ରଭୁ, ସେପଟକୁ ନ ପଳଉ।
ଓ ମାଇ ଗଡ୍, ଏତେ ବଡ ଧନ ପୁରା କ୍ୟାଚ୍ ଧରିଦେଲା। ମା, କେତେ କଦଳୀ ପାଚିଛି ବାବା! ଆମର ବଢିଆ ଗଛ ପାଚୁଛି ସବୁ କଦଳୀ ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟିକେ ସମସ୍ତେ ଅଛନ୍ତି ଘରେ, ଫୁଲ୍ ଫୁଲ୍ ଅଛନ୍ତି ମେମ୍ବର, ସେଥିପାଇଁ କି ରେଗୁଲାର ଟିକେ ଭିଡ଼ିଓ ପଡ଼ିପାରୁଛି। 2-3 ଦିନ ହେଇଗଲାଣି, ଆପଣମାନେ ଦେଖୁଥିବେ। ଇଆଡ଼େ ନା କ୍ୟାମେରାଟା ଇଆଡ଼େ। ତୁ ତ ଯେମିତି ତାଳ ଗଛ ହେଇଛୁ। ଚାଲନ୍ତୁ ଯିବା, ଦେଖିବା ଆଜିର କ'ଣ ହେଉଛି। ବହୁତ ଦିନ ହେଇଗଲାଣି, ମାନେ ଫିଷ୍ଟ ବେଳରୁ ଗୋଟେ ବଡ଼ ତରଭୁଜ ଆସିକି ରହିଛି, କଟା ହେଇନି। ତ ତାକୁ ଟିକେ ସାଙ୍ଗେ କାଟିବା, ଖିଆପିଆ କରିବା। ସେପଟେ ସବୁ କ'ଣ କରୁଛନ୍ତି? ଏପଟେ ମା ତାର କଇଁଆ ଛୋଟିଛି, ବହୁତ ସାରା କାମ ଚାଲିଛି। ମୋ ଡ୍ରେସ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଖରା ଦିନ କିନ୍ତୁ ଟିକେ ବି ଗରମ ନାହିଁ, ପୁରା ସ୍ମୁଥ୍ କପଡ଼ା, ବଢ଼ିଆ ଲାଗୁଛି। ବ୍ୟାକ୍ କ୍ୟାମେରା ଟିକେ ଦେଖିଲୁ ଡ୍ରେସ୍ଟା ଦେଖ। ଏଇଟା ଟିକେ ଆକ୍ଚୁଆଲି ଫିଟିଂ ହେଇନି, ହାତ ଫାତ ଗୁଡ଼ା ଟିକେ ଢୁଙ୍ଗୁଲ ଢୁଙ୍ଗୁଲ ଲାଗୁଛି। ବାବୁଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଆକ୍ଚୁଆଲି ମୁଁ ଯେତେବେଳେ କୁଆଡ଼େ ଯିବାର ଥାଏ, କ'ଣ ଥାଏ, ମୋତେ ଏଇଭଳିଆ ଟିକେ ଭଲ ଲାଗେ। ଲଙ୍ଗ ଲଙ୍ଗ ଡ୍ରେସ୍ ଗୁଡ଼ା ମୁଁ ବହୁତ ସାରା ପିନ୍ଧେ, ଆପଣମାନେ ଜାଣିଥିବେ। ତ ଏଇଟା ବି ଗୋଟେ ଚଏସ୍ ହେଇଗଲା, ନେଇ ଆସିଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ତାହେଲେ ପ୍ରଡ଼କ୍ଟ ଟ୍ୟାଗ୍ ଅଛି, ଆପଣମାନେ ଆଣିପାରିବେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଫଟାଫଟ ପଚାର।
କ'ଣ କରୁଛୁ?
ମା, କ'ଣ କରୁଛୁ ଲୋ? କ'ଣ କରୁଛୁ? ଦେଖ, କଇଁଆ ଏଠି ସବୁ ଆସିଛି ଆମ ଗଛ ପାଖରୁ। ମା ତାକୁ ବସି ଛଡ଼େଇବାରେ ଲାଗିଛି। ଏମାନଙ୍କର ଆଉ କିଛି କାମ ନଥାଏ ନା। ମା ସବୁବେଳେ କିନ୍ତୁ ଆମ ଘର ଛଡ଼ାଏ ନା କି। ଚାଲ ଯିବା। ଯା, ତରଭୁଜଟା ଟେକି ଆଣ ଯା, ଫ୍ରିଜରେ ଅଛି, ଖୋଲିଦେ ଆଗ। ଚାଲ ଆଣ। ହେଲା ଆମର ତରଭୁଜ। ଦାନ୍ତରେ କାମୁଡ଼ି ଖାଇଦେଉନୁ। ଖାଇପାରିବୁ ନା? ଟେକିକି ଧଇଲୁ। ଆସିଗଲା ଆଉ ଜଣେ ତରଭୁଜ କାଟିବ। ଆଉ ଜଣେ ତରଭୁଜ କାଟ କହିକି ତାଙ୍କ ଘରେ କଟାକଟି କରିବା ପନିକିରେ।
ଆଉ ଶାବଳରେ।
ନା, କୁରାଢ଼ିରେ। ଭୁଜ ଆମର ରେଡି, କଟା ହେଇଗଲା। ମାକୁ ବି ଅଛି। ମା ତା ମୁହଁରେ କାହିଁ ନାଚୁଛୁ? ଦିଅ।
ବଡ଼ ବଡ଼।
ଆଉ ଗୋଟେ ମୁଁ ଖାଇବେ।
ପେଟ ପୁରିଗଲା।
ଲୁଚେଇକି ଯିଏ ଖାଏ ଚୋରଣି ସିଏ।
ମତେ ଦେ।
ମୁଁ
ଦେ।
ନୁନୁ ନବୁ?
ମାଲୋ, ମୋର ନେଇଗଲା।
ନେଇଯା। ସରିଗଲା। ଏବେ ବାବୁଲ ତାର ନେଇକି ଯାଉଛି, ତାର ଗୋରୁ ଗାଈ ଟିକେ ପ୍ରେମୀ। ଦବା ଆମ ବାଛୁରୀକି। ବାଛୁରୀ ଖାଇବ ନା?
କେଜାଣି, ମତେ ଚିହ୍ନିନାହାନ୍ତି ଏମାନେ।
ଚିହ୍ନାନ୍ତି, ଭୁଲିଗଲେଣି ତ ତୋ ମୁହଁଟା।
ଆରେ ମୁଁ ଜାଣିନି ଇଏ କେବେ ଜନ୍ମ ହେଇଛନ୍ତି।
ଗୋଟେ ହୋଲି ପୂର୍ବ ଦିନ, ଗୋଟେ ହୋଲି ପରଦିନ। ଦମ ପାଟିରେ ଦେ।
ଛୋଟ ଛୁଆ।
ହଁ, ପାଟିରେ ଦେ। ସେପଟେ ଗୋଟେ ଦେ, ଏପଟେ ଗୋଟେ ଦେ, ସମସ୍ତଙ୍କୁ ଦେ।
ସେଟା ଖାଇଦବ।
ସେ ବଡ଼ଟା ନା। ନିଅ ନିଅ, ଖାଅ। ସେ ଖାଇଦବ, ମୁଁ ଦଉଛି। ଆଜା, ନେ ନେ, ଟୁଇଁ ନଉନୁ।
ଟୁଇଁ ଟୁଇଁ ସିଏ ନୁହଁ।
ନେ। ସେ ଶୁଙ୍ଗୁଛି ନା, ଥଣ୍ଡା ଅଛି ବୋଲି ଖାଉନାହାନ୍ତି ବୋଧେ। ନେ।
ହେଇ।
ସେ ଖାଇବନି, ଛାଡ଼। ମାନେ ପଳେଇ ଆସିଲେ ଏବେ ଟିକେ ବାଡ଼ିକି। ବହୁତ ଦିନ ହେଲାଣି ବୋଲେ ଏଠି ଲଗେଇ ଦିନ ହେଲା ବାଡ଼ିକି ଆସିବା ହେଇନି। ଛତୁ ବାଡ଼ି କେତେ କ'ଣ କାମ ହେଲାଣି ଦେଖିବା। ଆକ୍ଚୁଆଲି ଡ୍ରେସଟା ବହୁତ ସୁନ୍ଦର ଲାଗୁଛି ସତରେ। ମୁଁ ଭାବୁନଥିଲି ଏତେ ଭଲ ଲାଗିବ, ବଢ଼ିଆ ଲାଗୁଛି। କୋପଟେ ଯିବା? ଏପଟେ ଆସିନି, ଏଇପଟେ ଦେଖିବା ଛତୁ ବାଡ଼ିର ସିଚୁଏସନ୍। ଆମର ବେଡ଼ ପଡ଼େ ସେପଟେ ବାଟ ଥାଏ, ଏବେ ଏପଟେ ଆସିବାକୁ ପଡ଼ୁଛି। ଏଗୁଡ଼ା ସବୁ ହେଇନି, ହବ। ବାପା ପାଣି ଦେଇଛି। ହଁ ବି ହେଲାଣି ଭାଇ, ଆଉ 2-3 ଦିନରେ ବାହାରିବ ନା। କେତେ ମିନି ମିନି ହେଇଛି, ବହୁତ ସାରା ହେଇଛି। ଏଇ ଗୋଟାକର କେତେ ସାରା ହେଇଛି ଦେଖ। ଗୋଟେ ଜିନିଷ ଏଠି ଆମର କିଛି ଇଆଡ଼ୁ ସିଆଡ଼ୁ ତେଲୁଣି ମେଲୁଣି ଦେଖିବାକୁ ମିଳିବନି। ଏଇବା ଦେଖୁନୁ, ଏପଟେ ବହୁତ ସାରା ହେଲାଣି। ମୁଁ କହିଲି ବାହାରେ ନଥିବ ବୋଧେ, କିନ୍ତୁ ଛତୁ ତ ହେଲାଣି, ପୁରା ବାହାରେ ଉପରେ ହେଲାଣି। ଚାଲିଛି। ଏପଟେ ବି ସେଇଆ। ଏପଟେ ଦେଖିବା, ସେପଟେ ଦେଖିନି ହେଇଛି ନା ସବୁ ହେଇଥିବ ବୋଧେ। ଏପଟେ ଉଠିନି ଆକ୍ଚୁଆଲିରେ।
ଲାଷ୍ଟ ପଡୁଛି କଣ?
ହୁଁ, ଏପଟେ ଉଠିଛନ୍ତି ଦେଖିବା। ନା ନା, ଏପଟେ ହେଇନି। ଏଇଟା ହବ, ଏବେ ଜଷ୍ଟ ଇଏ ମାରିଛି। ହବ ହବ, ଏପଟେ ହବ। ଚାଲ ଯିବା।
ସରିଲା, ଦେଖିବା ଛତୁ ଯେତିକି ଯାହା ହେଇଛି। ଏବେ ଚାଲନ୍ତୁ ଯିବା, ଦୁଇଟା ଫଟୋ ଦୁଇଟା ରିଲ୍ସ ନ କଲେ କ'ଣ ହବ? ଡ୍ରେସ୍ ପିନ୍ଧା ହେଇଛି, ଉଠେଇଦେବା, ତାପରେ ଯିବା। ଆଜିର କ୍ୟାମେରାମ୍ୟାନ୍ ଓନ୍ଲି ଫର୍ ମୋ ଭାଇ, ଆଜି କେହି ନାହାନ୍ତି ଆଉ। ଚାଲ। ତ ସାଙ୍ଗମାନେ, ସରିଲା ବାଡ଼ି ବୁଲିବା। ଆମର କେତେ ସାରା ଆମ୍ବ ହେଇଛି ନା?
ମତେ ନିଦ ଲାଗିଲାଣି।
ନିଦ ଲାଗିଲାଣି, ମୋତେ ବି ନିଦ ଲାଗିଲାଣି। ଚାଲ, ସର୍ଟ ଭିଡ଼ିଓ ଦୁଇଟା କରିଦେଇଛି, ଆପଣମାନେ ଦେଖିବେ ସବୁ। ଆଉ ବବୁଲ ତାର କରିଛି ମୋର। ଚାଲ ତ ସାଙ୍ଗମାନେ, 4ଟା ବେଳେ ଟାଇମ୍ ହେଇଗଲା। ଇଏ ସ୍କୁଲରୁ ପଳେଇ ଆସିଲା। ଆଜି ପୁରା ଥଣ୍ଡାରୁ ମୋ ଆଖି ଗୁଡ଼ା କୁଣ୍ଡେଇକି ପୁରା ଟୁମ୍ ଟୁମ୍ ହେଇଯାଉଛି, ଲାଗୁଛି ଯେମିତି ଫୁଲି ଯାଉଛି। ଏପଟରେ ଇଏ କ୍ୟାମେରାମ୍ୟାନ୍ରୁ ଫୋନ୍ ଧରିଛି। ତା ଲିପାଦିର ଗୋଟେ ପାର୍ସଲ ଆସିଥିଲା। ଯେମିତିକି ଆପଣମାନେ ଜାଣିଥିଲେ, ତାର ଯେଉଁ ଶାଢ଼ୀ ଗୋଟେ ଆଣିଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ, ବହୁତ ସାରା ସେଥିରେ କମେଣ୍ଟ ଥିଲା। ସେଇ ଶାଢ଼ୀରେ ପିନ୍ଧିବା ପାଇଁ ଗୋଟେ ନେକଲେସ୍ ପଳେଇ ଆସିଛି। ଦେଖା ବ୍ୟାକ୍ରେ। ସେଇ ଶାଢ଼ୀରେ ପିନ୍ଧିବା ପାଇଁ ନେକଲେସ୍ ସେଟ୍ ଗୋଟେ ସେ ଅର୍ଡ଼ର କରିଦେଇଥିଲା। ଷ୍ଟୋନ୍ ୱାର୍କ, ଯେମିତିକି ସବୁ ଶାଢ଼ୀରେ ଆପଣମାନେ ପିନ୍ଧିପାରିବେ।
ହ୍ୱାଇଟ୍ କଲର।
ବ୍ଲାକ୍ ହଉ, ହ୍ୱାଇଟ୍ ହଉ, ମଲ୍ଟି କଲର୍ ହଉ, ପିନ୍ଧିପାରିବେ। କାହିଁକିନା ଆଉ ଏଇଟା ଟିକେ ଖୋଲିଦେଲୁ ଜରିଟା। ଅଲଗା କଲର୍ ଆଣିଲେ କେବଳ ଅଲଗା ଅଲଗା ହଁ, ଯେଉଁ ଶାଢ଼ୀରେ ସେଇଟା ପିନ୍ଧିପାରିବେ, କିନ୍ତୁ ହ୍ୱାଇଟ୍ଟା ଆଣିଲେ ନା ସବୁଥିରେ ପିନ୍ଧିହେବ।
ସିନ୍ଥି ବି ଆସିଛି ଏଇଟାର।
କେତେ ସୁନ୍ଦର ଲାଗୁଛି ନା?
ହୁଁ।
ସିନ୍ଥି ବି ଏଥିରେ ଅଛି, ଆଉ ସିନ୍ଥିଟା ମୋର ବହୁତ ଫେଭରେଟ୍। ସବୁଥିରେ ଟିକେ ସିନ୍ଥି। ଆଉ ଗୋଟେ ବି ୟାର ଷ୍ଟୋନ୍ ଖସିନି, ସେଇଟା ବଡ଼ କଥା।
ହୁଁ।
ବଢ଼ିଆ ଡିଜାଇନ୍ ବି ହେଇଛି। ବେଶୀ ମୋଟା ମାନେ ବେଶୀ ଲମ୍ବା ବି ନୁହଁ, ଯିଏ ପିନ୍ଧିପାରିବେନି, ପାର୍ଟି ୱେୟାର ଆରାମସେ ପିନ୍ଧିପାରିବେ ନା କ'ଣ? ଏତେ ବି ଲମ୍ବା ନୁହଁ। ତାର ଦେଖୁନ ନେକଲେସଟା, କାମ ଗୁଡ଼ା କେମିତି ତାର ହେଇଛି। ଯଦି ଆପଣମାନଙ୍କର ଦରକାର, ତାହେଲେ ପ୍ରଡ଼କ୍ଟଟା ଟ୍ୟାଗ୍ ଅଛି, ଆପଣମାନେ ଆଣିପାରିବେ। ଏଇଥିରୁ ଆମେ ଆଉ ଦୁଇଟା ଖଣ୍ଡରୁ ମଗେଇ ଭାବିଛୁ, କାହିଁକିନା ଏଇଟା ଟିକେ ଭଲ ଲାଗୁଛି, ଭଲ ଡିଜାଇନଟା ବି ହେଇଛି। ଆଉ ୟାର ଅଲଗା ଅଲଗା କଲର୍ ଅଛି। ଟିକେ କେମିତି କଲର୍ କହିଲୁ? ୟାର ଟିକେଟା ଲାଇଟ୍ କି କେମିତି ଗୋଟେ ଅଛି, ସେଇଟା ବି ଗୋଟେ ମଗେଇଲେ ହେବ, କିନ୍ତୁ ଏଇଟା ଆମର ଫିକ୍ସ ରହିଲା।
ଲାଇଟ୍ ସିଲଭର କଲରଟା ଅଛି।
ଚାଲ। ହଁ, ଦେଖନ୍ତୁ ଆମ ଗଛରେ ଲେମ୍ବୁ କେତେ ହେଇଛି ଲୋ।
ପ୍ରବଳ ହେଇଛି କିନ୍ତୁ
ଏତେ ଲେମ୍ବୁ ହେଇଛି, କିନ୍ତୁ ରହିବନି।
ସବୁ ବାହାରକୁ ହେଇଛି।
କିଛି ଭିତରେ ଦେଖିପାରୁଥିବେ କୋଉ ରେଟ୍ର ଲେମ୍ବୁ ହେଇଛି ଆମର ସବୁ। ମାନେ ଭିତର ମାନେ ଡାଳଟା ପୁରା ବାହାରକୁ ପଳେଇ ଆସିଛି। ଯେତିକି ସବୁ ଲେମ୍ବୁ ସବୁ ଏଇଠି ଗଦେଇ ହେଇଯାଇଛି, ଟୁଆ ଟୁଆ ମାନେ ଭର୍ତ୍ତି। ଏଥର ବହୁତ ହେଇଛି, ମୋତେ ଲାଗୁଛି ଅଧିକ ହେଇଛି ଏଥର, ହାଏଷ୍ଟ ଯିବ ବୋଧେ। କ'ଣ ଗଛ ଧରିକି ଏଇଠି କୋଉଠି କ'ଣ ହେଇଯାଇଛି। ଏଇଥର ହାଏଷ୍ଟ ଯିବ ଲେମ୍ବୁ, ମାନେ ଏଥର ଭଳିଆ ଆଉ ହେଇନଥିଲା ଆଗରୁ। ଏ ବହୁତ ଭରା ଭରା ହେଇଛି ଚାରିଆଡ଼େ ପୁରା।
ଭିତରେ ହଉଥିଲା ନା ଏବେ ବାହାରେ।
ହଁ ବା, ଭିତରେ ହଉଥିଲା, ବାହାରେ ହେଇ ଚାରିଆଡ଼େ। ଦେଖୁନ ଏଇଠି କେତେ ଗନ୍ତା ଘର ହେଇଛି। କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ, ଦଳିକି ଖାଇ ପୁରା ମଜା ଆସିବ। ଚାଲ ଦେଖ, 4ଟା ବେଳେ ଟାଇମ୍ ହେଇଗଲା।
Hello guys.
ଏସବୁ କେମିତି ସବୁ ବସିଗଲେ ଏଠି। ଆମର ଗୋଟେ ଡେଲି ଡେଲି ଗୋଟେ ଆଜି କିଛି ଗୋଟେ ପ୍ଲାନିଂ କଲାନି। ଟଲି କାଲି ଆସିଲା, ଆଜି ଆଉ ଗୋଟେ କ'ଣ ଆଣିଥାନ୍ତ ନା କ'ଣ କି? ସାଇକେଲ ଦି ଚାରିଟା ଲଗଉନ, ସାଇକେଲରେ ଚଲେଇଥାନ୍ତ।
ହଁ, ମୁଁ ଗୋଟେ କାମ କରିଦେବି,
ସାଇକେଲ cycle.
Hello guys.
Cycle ପିଛା ଗୋଟେ ବାଁସ ଲଗେଇକି ମାରିକି ସବୁ ଟ୍ରଲି କରିଦେବି।
ମୁଁ ହଉଛି ମିଷ୍ଟର କାଳିଆ। ହ୍ୟାଲୋ ଗାଇସ୍, ମୁଁ ହଉଛି ମିଷ୍ଟର କାଳୁଧର।
ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
କାଳୁ କେ
ତାକୁ କାଳୁଆ ଖାଇଲା।
କେହି ନୁହଁ।
ହେବେ କାଳୁ ଭାତ ଖାଇଲାନି। ଏବେ ମୋ ହାତରୁ ଉଠବେ, ମୋ ହାତ ଉପରେ ଉଠବେ।
ଆଉ କେହି ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ବାହାରିଗଲା।
ମଲେଲୋ।
ଖାଉନା।
ସବୁ
ଭୁଲ ହେଇଯାଇ, ଛାଡ଼ିଦେ, ଛାଡ଼ିଦେ।
ନା, ଏପଟୁ ବୁଲି ଆସି ଗୋଡ଼ ଧର।
ଏଇ ତା ଗୋଡ଼, ଏଇ ଧରିଛି, ଏଇ ତ ଗୋଡ଼।
ନା ନା, ଉଠିକି ଆସି ଧର। ଏମିତି ଧରନ୍ତିନି। ଭଲସେ ତ, ଭଲସେ ତ, ଭଲସେ।
ଏଇ ଧରିଲି।
କେବେ କାହିଁକି ଧରୁଛୁ କହ?
ତତେ କାଳିଆ ଡାକିଲି।
ଆଉ ଏ ଡାକିମି କଣ? ମୁଁ ନ ଡାକିମି ତ ଯଦି ଡାକିଲି।
ନା, ଆଉ ଡାକିବିନି। ହଉ, ଡାକିଲେ ଆଉ ମାରିବୁ। ଛାଡେ, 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 ଛାଡେ।
ତତେ ଭାରି ହସ ଲାଗିଲା ନୁହଁ? ଦେଖନ୍ତୁ ଏବେ ସବୁ ବସିଗଲେ।
ଆଜ୍ଞା, VVIP।
ଭାରି ତ ଭିଆଇପି ଆଉ ଏକ ନମ୍ବର ଭିଆଇପି ଆଉ। ହଉ ଛାଡ଼, ଏବେ
ୱାଓ, ଟୁଙ୍କି ଗଲେ
ମୁଁ ପକେଇଦି,
ଆମର
କଷ୍ଟ ମିଳେ।
ଯାହା କତିରେ ପଡିବ ସେ।
ଏକୁ କିଏ କହିଛି ପକେଇବାକୁ?
ଆଜି ହେଲା କି ମଙ୍ଗଳବାର, ଚାଲ ଗୀତ
ମଙ୍ଗଳବାର।
କୁଛ ବି
କମ୍ପିଟିସନ ଲାଗିବା।
କିଛି ନୁହଁ, ବରେ ଷ୍ଟାର୍ଟ କର ତୁ। ସାନରୁ ବଡ଼ କ୍ରମେ ତୁ ଯୋଉଟା ଛାଡ଼ିବୁ ଦିଦି, ଦିଦି ଯୋଉଟା ଛାଡ଼ିବୁ ବବୁଲୁ। ହଁ ଦେ, ସିଏ ବା ଗାଇବ ଫାଷ୍ଟ ସାନ।
ମୋର ବହୁତ ଅନ୍ୟାୟ ହଉଛି।
ଅନ୍ୟାୟ ହଉଛି।
ଦୁଃଖ ହିଁ ଦୁଃଖ। ଛାଡ଼, ହଉ ଦେ, ଗାଇଦେ ଗାଇଦେ, ଷ୍ଟାର୍ଟ କର।
ବବୁଲ, ବବୁଲ।
ବରେ ବରେ, ତମେ ସବୁ ତାଳି ମାରିବ, ହସିବନି କେହି। ବରେ।
ବରସି ଯା ମେଘ
ୱା ୱା
ଆରେ ରୁହ, ଆରେ ରୁହ, ସେ ଗାଅ।
ବରସି
ଆରେ ତ ଗୀତ ଶୁଣିବାକୁ ଦିଅ।
ସେରେଇ ଯା,
ହଁ ଯ।
ବରସି ଯା ମେଘ ତୁ ବରସି ଯା, ମୋ ଆଖି ଲୁହ ତୋ ସାଥେ ନେଇକି ଯା।
ୱା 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 ୱା। କଣ କୋଉଠିରେ ପଇଲା?
ଲ, ମୁଁ ଖାଇ।
ଦେ, ଫଟାଫଟ ଜଲ୍ଦି କର।
ହଁ, ମୁଁ ତାକୁ ପାସ୍ ଦଉଛି।
ପାସ୍ ଫାସ୍ ନାଇଁ, ତୁ ଜଲ୍ଦି କର।
ହଁ, ଦେ ଦେ।
ମାନେ କୁଛ ବି ତୋ ଦିଦିର ତୋର ସାଙ୍ଗରେ ଗାଇବ କୁହାଗଲା ନା?
ତାପରେ ଓନ୍ଲି ଗୁଦୁଲୁ ହିଁ ଗାଇବ।
ତୁ ଗାଇ ପାସ୍ ଦେ, ତୁ କହ, ସାଙ୍ଗରେ ଗା, ସାଙ୍ଗରେ ଗା, ଷ୍ଟାର୍ଟ କର, ତୁ ଆଗ ଷ୍ଟାର୍ଟ କର।
ତା ଆଡୁ କ୍ୟାମେରା ବୁଲା, ମୁଁ ଗାଇବି।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଦାଣ୍ଡ ଦିଏ ଡାଉକ ଦାଣ୍ଡ ସାରା ରଥ ଗଡ଼େ ଗାଳି।
ବୋଉ, ତୋ ନାତି
ମନେ ପଡେ ଏତେ ଜାଗା ଏଣେ ତେଣେ ଚାହିଁ ନ ପାଇ। ଆଗେ ଆଗେ ବଳିଆ,
ପଛେ ପଛେ କାଳିଆ,
ମଝିରେ ହଳଦୀ ମୁହିଁ।
ୱା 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 ୱା, ତାଲି ମାର, ତାଲି ମାର, ତାଳି ମାର ରେ ତା ପାଇଁ।
ହରେ ଗାଅ।
ତ ଚଢେଇ ତୁ ଆଲୋ ହଳଦୀ ମୁହିଁ।
ସୋରିଷ ଫୁଲିଆ ଚିତ୍ତ ଶାଢ଼ୀ ଲୋ, ତତେ ଭାରି ମାନଇ। ତାପରେ ଇ।
ଇ। हिंदी गीत भी चलेगा।
ନହେଲେ ମତେ ପାସ୍ ଦେଇଦେ।
ଇଟିକିଲି ମିଟିକିଲି ଇଟିକିଲି ମିଟିକିଲି, ଫୁଟିଗଲା ନାଲି କାଇଁଚ, ତୁମର ଆମର ହାତ ଧରା ଧରି। ତାପରେ କଣ?
ତମେ ତ ଜାଣିନ, ମତେ ପାସ୍ ଦେଇଦଉନ।
ଧରା ଧରି।
ଗୋଟେ କାମ କରୁନା, ଆମେ ଗୀତ ଗାଇବାନି, ବସ, ଆମେ ବସି ଗାଇଦବା।
ଗୋଟେ କାମ କର, ଯୋଉ ଗୀତଟା ସବୁ ଜାଣିଛ, ଗୋଟେ ଗ୍ରୁପ ହେଇକି ଗାଅ, ଭଲ ଲାଗିବ।
ହଁ ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପଳେଇ ଆସିଲୁ ଟିକେ ଆମ ପୋଖରୀ, ଆଜି ମାଛ ଧରା ହେବ ବହୁତ ଦିନ ପରେ। ସିଏ ବି ଆସୁଛି। ପଖାଳ ଖାଇସାରିଲୁ ସକାଳୁ, ପଖାଳ ଖାଇକି ପଳେଇ ଆସିଛୁ ମାଛ ଧରିବା। ବାପା, ଧନ, ବବୁଲ ସବୁ ପଳେଇଲେଣି ଜାଲ ଧରିକି।
ଲୋକ ଭାବୁଥିବେ ଆମେ ଉଠିକି ପଖାଳ ଖାଇଲୁ।
ନା, 10ଟା ବେଳେ ଖାଇଲୁ, ଏବେ ଆସିକି ହେଲାଣି 11ଟା ହେଲା। ବାପା ଏରା ମାଛ ଧରିବା। ମା ଜାଲ ପକେଇ ସାରିଲେ ନା କଣ ନା ପକେଇବେ? କଣ କହିଲୁ?
ଆମେ ଏବେ ହିଁ ପଖାଳ ଖାଇଲୁ।
ଏବେ ହିଁ ପଖାଳ ଖାଇକି ଆସିଲୁ।
ଏମିତି କହୁଛୁ, ଲୋକ ଭାବିବେ ଆମେ ସକାଳୁ ଖାଇବାକୁ ଦଉନାହାନ୍ତି ପଖାଳ ଭାତ।
ଶୁଖୁଆ ପୋଡ଼ା। ହଁ, ଆମେ ପଖାଳ ଭାତ ଶୁଖୁଆ ପୋଡ଼ା ଖାଉଛୁ। ହଁ ବା, ଛୋଟ ଗଡ଼ିଆରେ ପଡ଼ିବ।
ଗୋଟିଏ ଅଛି, ସେଇ ଗୋଟା ଧର।
ବଡ଼ ଗଡ଼ିଆ, ଛୋଟ ଗଡ଼ିଆ ନା? ମାନେ ଇଏ ଦି ଜଣ ଏମିତି କଣ ହଉଛନ୍ତି? ହଦରେ ପଶେ ବହି ଦେଇଥିଲେ ଭଲ ହେଇଥାନ୍ତା ଆମ ପୋଖରୀଟା। ଲିପା ଦେଇ, ତୁ ବି ଡୁବି ଯାଉନୁ ତାଙ୍କ ସାଙ୍ଗରେ।
ମୁଁ ବି ମାଛ ଧରେ।
ଆଉ ଏଇ ବଡ଼ ଗଡ଼ିଆ ହେଇଥିଲା, ବଡ଼ ଗଡ଼ିଆ ପକେଇଥିଲେ ଭଲ ହେଇଥାନ୍ତା। ଏଠି ତ ବେଶୀ ଇଏ ହେଇଛି।
ଏଇଠି ଗୋଟେ ଏଡେ ବଡ ମାଛ ଅଛି।
ଦେଖିବା, ସେଟା ବଟା ପଡ଼ିବ ନା। ଛୋଟ ଗଡ଼ିଆଟା ଧରା ପଡ଼ିବନି ବୋଲି ଏଠି ଜାଲ ଟଣା ଚାଲିଛି ଆମର। ଇଏ ଏଠି ବାହୁବଲି ପଛରେ କଣ କରୁଛି ସାଇଡ୍ ରହିକି? ତ କହିଛନ୍ତି କରିବାକୁ। ହଁ, ଏବେ ହେଲାଣି ଆମର ଏତେ ବଡ଼, ଆଉ କେତେ କେତେ ବଡ଼ ହେଇଥାନ୍ତା। ସେଇ ଯୋଉ ବଡ଼ଟା ବାପା ଛାଡ଼ିଥିଲେ ନା ଆମେ ଗୋଟେ ଧରିକି। ଏଇଟା ରୋହି ବୋଧେ, ରୋହି ବୋଧେ, ଭାକୁର ନୁହଁ, ରୋହି ବୋଧେ। ହେଇ ଗୋଟେ ଡେଇଁଲା।
ଚୁନା ମାଛ ବଢିଆ ଅଛନ୍ତି ଆ ଦେହରେ।
ଚୁନା ମାଛ ଆମ ଛୋଟ ଜାଲଟା ଆଣି ପକେଇଥିଲେ ହେଇଥାନ୍ତା। ଧରିବେ ବୋଲି ମାଛ ଆଉ।
ମାଛ ପଳାନ୍ତୁ, ସିଏ କିନ୍ତୁ ପଶିବ ତାହେଲେ।
ତୁ ଗାମୁଛାଟା କାଇଁ ପକେଇବୁ? ତୁ ଯେମିତି ଧରିବୁ। କାହିଁ ଜଣା ପଡୁନି ତ।
ଅଧଘଣ୍ଟା ଲାଗିବ।
ଅଳ୍ପ ପାଣି ଅଛି କିନ୍ତୁ।
ବଡଟେ ଗୋଟିଏ ଅଛି ମାନେ ବାଧନ୍ତା।
ବଢି ବଢିଆରେ ପକେଇଦବା ବାପା।
ହଁ।
ଦେଖିବା, ଦେଖିଆ, ଦେଖିଆ, ଦେଖିଆ।
ଧରିଦେଲା ପୁରା।
ଓ ମାଇ ଗଡ୍, କଣ କଲୁ ଧନ ତୁ? ହଁ।
ଧନ।
ମା ଲୋ, କେତେ ବଡ ମାଛଟା!
କ୍ରିକେଟ ଖେଳିବାର ଗୋଟେ ଏଇଟା।
ଦେ ଦେ, ଧର ଲିବା, ଧ। ଦେଖନ୍ତୁ ଲିଓ, ଦେଖେ କେତେ ବଡ ମାଛଟା। ତା ପାଟି ଦେଖ।
ପ୍ରଭୁ, ସେପଟକୁ ନ ପଳଉ।
ଓ ମାଇ ଗଡ୍, ଏତେ ବଡ ଧନ ପୁରା କ୍ୟାଚ୍ ଧରିଦେଲା ନା କଣ ବାବୁଲୁ? କେମିତି ଲାଗୁଛି ଲିପା ଦେଇ? ହାଁ? ଏଇଟା କି ମାଛ ବାବା? Silver cup.
ମୁଁ ଜାଣିନି।
ବିକେ।
ବିକେଟ।
ଡିକେ ଡିକେ।
ରହିଥା ରହିଥା, ତା ଲାଞ୍ଜଟା ଦେଖିଲୁ କେତେ ବଡ। ବାବା, ଏଟା କେତେ କିଲୋ ହବ?
2 କିଲୋ।
କିନ୍ତୁ ଏଟା ଦେଖାଯାଉଛି ବଡଟା, 2.5 କିଲୋ ଭଳିଆ, ତାଠୁ ଅଧିକ ଦେଖାଯାଉଛି।
ଦେଖିପାରୁଥିବେ। ଦେଖିପାରୁଥିବେ, ଏ ମାଛର ମୁଣ୍ଡ ଲିପା ଦେ ମୁଣ୍ଡ ସହିତ ସମାନ।
ଦେଖେ, ତା ମୁଣ୍ଡ ବି ମିଶିଯିବ ତାରେ। ଟିକେ ସାଇଡ୍ କରିବ ବୋଲି ଦେଖା ତ, ସାଇଡ୍ କରି ଦେଖା ତ, ଜଣା ପଡିବ ବଡଟା। ଦେଖ ସାଇଜ୍ ତାର, ସାଇଜଟା ଏବେ ଜଣା ପଡୁଛି ତା ସାଇଜଟା। ସେପଟକୁ ପଳେଇଲେ, ପୁଣି ଏପଟେ ବସିଛନ୍ତି। କୋ ହାଇ କରୁଛି ସେ।
ଜୁନରେ ଜଏନିଂ ଦବ।
ରହିପାରିଲେନି, ସମସ୍ତେ ଯାଉଛନ୍ତି, ଯାଇକି ସେ ବଡ ମାଛଟା ଦେଇଦେଇ ପୁଣି ଆଇଲା।
ରହ ଦେଖ, ପୁଣି ଗୋଟେ ମାଛ ପଡ଼ିବ। ଦେଇଦିଆଲୁ, ସେ ସବୁ ଆସୁଛି ଏତେ ବାଟ ଦେଖିକି ନା।
କେହି ଦେଖିନାହାନ୍ତି, ମୁଁ ବ୍ୟାଗରେ ପୁରେଇ ଟାଙ୍ଗି ଦେଇ ପଳେଇ।
ମାନିବାକୁ ପଡ଼ିବ।
ଆଉ କେହି ନାହାନ୍ତି।
କିଛି ବି ଲଜିକ।
କୁଛ ବି ଲଜିକ କହିଲା, ବ୍ୟାଗରେ ପୁରେଇ ଟାଙ୍ଗି ଦିଆଇଲି। ରହି ବାପା ସନ୍ଧାନ ଅଛନ୍ତି ପକେଇବେ ବୋଲି। ପଡ଼ିବ ଫାଇନାଲି। ଏତେ ସମୟ ଅପେକ୍ଷା କଲା ପରେ ଏଠି 2 ଜଣ ବସିଛନ୍ତି, ଏଠି 2 ଜଣ, ଆଉ ଏଠି ଇଏ, ଆଉ ଏଠି ମୁଁ।
ମାନେ 6 ଜଣ ତିନିଟା।
6 ଜଣ ବସା ହେଇଛି, କାହିଁକିନା ମାଛ ଗୁଡ଼ାକ ଜାଲ ଥରେ ପଡ଼ିବ ମାନେ ଆଉ ପଡ଼ିବନି ନା। ସେ ବହୁତ ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ, କେଉଁ ଜାଗାରେ ପକେଇଲେ ସେ ପଡ଼ିବ। ଏପଟରୁ ଟେକା ପକେଇ ଜାଲ ଖେଳିଲାନି, କ'ଣ ହେବ କେଜାଣି, ଦେଖିବା।
ଗଳି ପଇଲା ଲୋ ସିଏ।
ଏଇ ତୋ ପାଇଁ ଯଦି ମାଛ ଯିବେ ଟୋକା, ଦେଖିବୁ। ଦେଖିବା, କ୍ୟାମେରାଟା ବବୁଲୁ ହାତ ଦେଇ ଦେଇଥିଲେ, ସେପଟରୁ କରିଥିଲେ ଦେଖା, କିନ୍ତୁ ଏପଟରୁ ଠିକ୍ସେ ଜଣାପଡ଼ୁନି। ହଁ, କେତେ ପଡ଼ୁଛି କେତେ ନାହିଁ। ଛୋଟ ଗଢ଼ିଆରେ ଗୋଟେ ଥିଲା ବୋଲି ଧରା ପଡ଼ିଗଲା, ବଡ଼ ଗଢ଼ିଆରେ ଦେଖିବା। ଅଛି ବାପା?
କେତେଟା ଅଛି?
ହଁ, ଅଛି ଅଛି ଅଛି। ହେଲା ହେଲା, ବୋବାଲ ବୋବାଲ। ବାପା, ଏପଟକୁ ନେଇ ଆସ ଧରିକି। ବାପା, ଏପଟକୁ ନେଇ ଆସ ଜାଲଟା। ଏପଟକୁ ଆଣିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ବାପା, ଗୋଟେ କୁମ୍ଭୀରଟେ ଭାସିଲାଣି, ତାକୁ ବି ଜାଲ ପକେଇ ଧର।
ମାଛ ଭଲ ମାଛ ପଡୁଥିଲେ ଏଇଥର।
ମାଲୁ ବାପା, ଏଇ ଗୋଟେ ଭାକୁର, ଗୋଟେ ଭାକୁର ରଖିବ।
କଣ?
ମାଛ।
ହିଁ ନେଲେ।
ମୁଁ ଭାଜିବି, ତୁ ଖାଇବୁନି ତ? ଯିଏ ଖାଇବ ତା ପେଟରେ ବ୍ୟାଗ ଉପରେ।
ହଁ, ପକେଇଦେଲ।
ସେଇଟା ଗୋଟେ ଅଛି କାଳି ଗଣେଶ।
ଏଇଠି ଅଛି, ଦିଟା ଅଛି ସେଇଠି ଗୋଟେ।
ସେ କାଳି ଗଣେଶଟା ସେଇଟା।
ଏଟା କଣ କାଳି ବଇଁଶୀ?
ସେଇଟା ମୁଁ ଆଣିଥିଲି ଏଠୁ।
ସବୁ ଛାଡ଼ିଦେଲେ, ଗୋଟେ ରଖିଲନି।
ବାପା, ସେ ମାଛ ମରିଯିବ, ହଦର ପୋତି ହେଇଗଲା।
କୋଉଟା କି?
ପଡିଲା।
ହଁ।
ଏଇ ଯାଇପାରୁନି।
ବାପା, ଆଉ ଟିକେ।
ସେ ପଳେଇବ ପଳେଇବ, ମାଛ ପଳେଇବନି ନା? ଇଏ କଣ ଯାଉନି? ଓଲଟି ପଇଲା ବାପା। ସିଏ ସବୁ ଟୁଣଟାଣ ହେଇ ପଳେଇଲେ।
ଯା ହେଇଯିବ।
ବଡ଼ ଫଳ ଥିଲା।
ଏବେ ବଟ ଏଇଟା ଖୋଲିଦିଅ। ହେ ପଳେଇଲା, ପଳେଇଲା ନା? ହେ ଦେଖ ପଳେଇଲା।
ହେଇଯାଉଛି।
ସେ ମାଛ ସେ ରହିବେ ନା।
ଏଇ ଗୋଟେ ମାଛ ମାନେ ଏଇଟା ଭାଇ ଇଏ ମାଛ।
ସବୁଠାରୁ ଟେଷ୍ଟ।
ଏଇଟା ହଉଛି।
ଏଇଟା କି ମାଛ ବାପା?
ଏଇଟା ଗିଳାରୁ ଆଣି ଛାଡ଼ିଥିଲି।
ଏଇଟା କି ମାଛ?
ଏଇଟା ଅଧ କିଲୋ ହବ।
କାଳି ବଇଁଶୀ।
ଚାଲ।
ଦେଖ ଦେଖ ଟିକେ।
ହଁ।
କାଳି ମଇଁଷି।
ଏତେ ଟେଷ୍ଟ ମାନେ।
ସେଟା କାଳିଆ ବଇଁଶୀ।
ଏ ମା, କେତେ ଗଛରେ ପାଚିଛି ବାପା। ଆମର ବଢିଆ ଗଛ ପାଚୁଛି ସବୁ କଦଳୀ ନା?
ଆର ପଟ।
ୱା ଲିପା ଦେଇ ଅନାନି, ପୁରା ଗଛ ପାଚିଲା। ୱା ୱା, ଦିଲ ଖୁସ। ଏମିତି ଗଛ ପାଚିଲା ନେଇଯିବ, ଆଉ କିଛି ଇଏ କରିବା ନା, ମଜା ହିଁ ମଜା।
ଦିଅ, ମୁଁ କାଟେ।
ପଡ଼ିବ।
ବବଲୁ ଭାଇ।
ପଡ଼ିଲା ବବୁଲ, ଦେଖିକି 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 ଦେଖିକି। ଓ ମାଇ ଗଡ୍, ୱା।
ଚାଲ ଚାଲ।
ଚଳିବ ଦେଖ ବାବା, ରଖ। ହେଇ ହାଉ ହାଉ ହେଲେ।
ଆରି ବାଟା ଆଣୁ, ସେଠି କାଟିଦେ।
ରୁହ ରୁହ ରୁହ, ଆରାମସେ ରୁହ।
ଆରି ବାଟା ଆଣୁ।
ଟିକେ ଖଣ୍ଡି ହେଇଛି।
ଆଣେ। ଆରିଟା ଦିଅ।
ଗୋଟେ କଦଳୀ। ହଉ, ପଚିଯିବା।
ମଲା ତ ଖାଲି, ଆଉ ଦେ ଲୋ କାଟିଦେବି ତ ବେକକୁ।
ତୋ ତଟିକି ଏଇଟା ଏତେ ପାଚିଯିବ ଆରିକା ତ ଦରକାର। ଏଇଟା ଜାଁଳା କଦଳୀଟା।
ଯାହା ହେଲେ ବି ମୁଁ ଖାଇବି।
ଗୋଟେ ଗୋଟେ ପୁରା ଇଏ ପାଚି ଯାଇଛି ଏପଟୁ ଗୋଟେ, ସବୁ ଇଏରେ ଗୋଟେ ଗୋଟେ ପାଚିଛି। ଦେଶୀ କଦଳୀ।
ସମସ୍ତେ ଖାଇବ।
ଦେ ଦେ ଦେ।
ଗୋଟେ ଖାଇବ।
କ୍ରିସା ଖା। ଏଇଟା ପାଇଁ ଦେଖା ଦେଖା।
ସେଠି ନେଇ ରଖିବ।
ଯୋଉ ଖଣ୍ଡିଆଟା ମତେ ଦଉଛୁ ନା କଣ?
ନା, ତୁ ମରିବୁନି।
ଏଇଟା କଣ ଯାଦୁଆ ହେଇଛି? ଏଇଟା ମୁଁ ଖାଇବିନି, ଏଇଟା ଫୁଟା ଦେଖା ହେଲା କାଇଁ, ମୁଁ ଖାଇବିନି। ତୁ ଖା ତୋର। ମତେ ଆଉ ଗୋଟେ ଦେ, ଭଲଟେ ମାରିଦେବି ତତେ। ନିଅ।
କଦଳୀ ଭାସିବ ପାଇଲ?
ଭାସୁ କି କଦଳୀ ବୁଡୁ, ତମେ ସେଇଠି ବାଛିକି ଖାଇବ ତମର।
ପାଇଲ?
ସେଇଠି ପଶିକି ମାଛ ଖାଅ, କଦଳୀ ଖାଅ, ସବୁ ଖାଅ ତା ଭିତରେ। ଚାଲ ମତେ। ପ୍ଲିଜ, କେମିତି ଲାଗୁ ଦେଖିଲୁ। ପ୍ଲିଜ, କଣ ଛୋଟ କଦଳୀ ଦେଲୁ କଣ ପାଇଁ?
ପତ୍ର।
ମୁଁ ଖାଇବି, ଆଉ ଦେ ମତେ। ପ୍ଲିଜ, କେମିତି ଲାଗୁଛି?
ହଁ।
ସାଙ୍ଗମାନେ, ଏବେ ଆମର ହେଉଛି ପାଞ୍ଜି। ଗାଁ ମାନଙ୍କରେ ସବୁ ପାଞ୍ଜି ହୁଏ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ତ ଏବେ ପଳେଇ ଆସିଛନ୍ତି, ପାଞ୍ଜି ଷ୍ଟାର୍ଟ ହେଇଗଲା। ହୁଁ ଗୋ।
ଦୀପଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ ପୂଜା ଦୀପ ନମୋ ନମଃ।
ଇଏ କୁଆଡ଼େ ଆଇଲୁ? କୁଆଡ଼େ ଶୋଇଥିଲୁ? ପାଞ୍ଜିଟା କାହିଁକି ହୁଏ ଜାଣିଛୁ ନା? କହିଲୁ ଟିକେ କହ। ମାନେ ଏ ବର୍ଷର ପାଞ୍ଜି
ଏଇ ବର୍ଷର ନୂଆ ନା, କୋଉ ରାଶିର କଣ ହବ, କେତେ ଆୟ କେତେ
ମାନେ କେତେ ଭଲ କେତେ ଖରାପ, କୋଉ ରାଶିରେ କ'ଣ ସବୁ ଗୁଡ଼ା।
କେତେ ରେଟ୍ର ବର୍ଷା ହବ, କେତେ ରେଟ୍ର ଚାଷ ହବ, ସବୁ।
ଆଚ୍ଛା, ସବୁ ବର୍ଷ ସେଇଟା ଏବେ କହିବାକୁ ସେ ଆସିଛନ୍ତି। ଦେଖିବା କ'ଣ ଅଛି ଏ ବର୍ଷର କାର୍ଯ୍ୟକ୍ରମ।
ଲଗାଣ ବୃଷ୍ଟିପାତ ହେବ। ଏହା ରାଜ୍ୟରେ ହୀନବୃଷ୍ଟି ଯୋଗ ଅଟେ। ଆଷାଢ଼ ମାସ ପ୍ରଥମ ମାର୍ଦ୍ଧରେ ବ୍ୟାପକ ବୃଷ୍ଟି ଓ ଶ୍ରାବଣ ମାସର ଶେଷ ଭାଗରେ ବନ୍ୟା ଯୋଗ ରହିଛି। ମେଘ 18 ଖଣ୍ଡରୁ ବର୍ଷିବ 5 ଖଣ୍ଡ, ସମୁଦ୍ରେ 2.5 ଖଣ୍ଡ, ନଦୀ ପର୍ବତେ 1.5 ଖଣ୍ଡ ଓ ଦେଶରେ 1 ଖଣ୍ଡ ମେଘ ବର୍ଷିବ। ପବନ 49 ଖଣ୍ଡରୁ ବହିବ 20 ଖଣ୍ଡ, ସମୁଦ୍ରେ 10 ଖଣ୍ଡ, ନଦୀ ପର୍ବତେ 6 ଖଣ୍ଡ ଓ ଦେଶରେ 4 ଖଣ୍ଡ ପବନ ବହିବ। ଏହା ହଠାତ୍ ଲଘୁଚାପ ଜନିତ ଝଡ଼ ବାତ୍ୟା ସୃଷ୍ଟି ହେବ।